ଜୟ ଜଗନ୍ନାଥ। 2024 ମସିହାର ଜାନୁଆରୀ ମାସ 17 ତାରିଖ, ଆଜି ହେଉଛି ପୌଷ ମାସର ଶୁକ୍ଳ ପକ୍ଷ ଅଛି। ତିଥି ଆଜି ସପ୍ତମୀ ଅଛି। ବାର ଭିତରେ ଆଜି ବୁଧବାର ଅଛି, ଭଲ ବାର, ପଣ୍ଡିତ ବାର। ଆଉ ଆଜି ନିଶ୍ଚିତ ରୂପେ ବିବାହ ବ୍ରତ ଅଛି ମଧ୍ୟ। ଜାଣିବା ଆଜି କେମିତି ରହିବ 12ଟି ରାଶିର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ଆଜି ଅଛି ସାହାଯ୍ୟ ପ୍ରାପ୍ତି। ଆଜି କେଉଁଠୁ ନା କେଉଁଠି ଆପଣ ସାହାଯ୍ୟ ପାଇପାରିବେ, ଆପଣଙ୍କୁ କିଏ ସାହାଯ୍ୟ କରିପାରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ହେଲା ବୃଷ ରାଶି। ବୃଷ ରାଶିର ଆଜି ଅଛି ଧନ ଲାଭ। ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବ, ଆପଣଙ୍କୁ ଦରମା ମିଳିପାରେ। ଆପଣ କେଉଁଠି କାହାକୁ ଧାର ଦେଇଥିଲେ ସେ ଆଜି ଦେଇପାରନ୍ତି। ଆଜି ଧନ ଲାଭ ଆପଣଙ୍କର ଯୋଗ ଅଛି। ତାପରେ ମିଥୁନ ରାଶି। ମିଥୁନ ରାଶିରେ ଆଜି ଦ୍ରବ୍ୟ ପ୍ରାପ୍ତି ଅଛି। କେଉଁଠୁ ଆଜି ଆପଣଙ୍କର କିଛି ଦ୍ରବ୍ୟ ମାର୍କେଟରୁ କିଣିକିରି ଘରକୁ ଆଣିବେ କିମ୍ବା କେହି ଆପଣଙ୍କୁ ଆଜି ଉପହାର ଦେଇପାରନ୍ତି। ଆଜି ଆପଣଙ୍କର ଦ୍ରବ୍ୟ ପ୍ରାପ୍ତି ଅଛି। ତାପରେ ଆସିବା ଆମେ କର୍କଟ ରାଶିକି। କର୍କଟ ରାଶିରେ ଆଜି ଆପଣ ପ୍ରଶଂସିତ ହୋଇପାରିବେ। କବିତା କ୍ଷେତ୍ରରେ ହେଉ, ଗୀତ କ୍ଷେତ୍ରରେ ହେଉ, ନାଚ କ୍ଷେତ୍ରରେ ହେଉ, ମିଡ଼ିଆ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଗୃହରେ ହେଉ, କେଉଁଠି ନା କେଉଁଠି ଆଜି ଆପଣ ପ୍ରଶଂସିତ ହେବେ। ତାପରେ ସିଂହ ରାଶି। ସିଂହ ରାଶିରେ ଆଜି ଟିକେ ଯନ୍ତ୍ରଣା ଅଛି। ଶାରୀରିକ ଯନ୍ତ୍ରଣା ହେଇପାରେ, ମାନସିକ ଯନ୍ତ୍ରଣା ହେଇପାରେ। ଆପଣ ନିଜକୁ ଟିକେ ଆଜି ତା ପୂର୍ବରୁ ପ୍ରିକସନ୍ ନେବେ, ଟିକେ ସତର୍କତା ଅବଲମ୍ବନ କରିବେ। ଭଗବାନଙ୍କୁ ପ୍ରଣାମ କରିବେ, ଗାୟତ୍ରୀ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ସବୁଦିନ ଅର୍ଘ୍ୟ ଦିଅନ୍ତୁ। ସକଳ ଶକ୍ତିର ଆଧାର, ସବୁ ପ୍ରକାର ବିଘ୍ନରୁ ସିଏ ଆପଣଙ୍କୁ ରକ୍ଷା କରିବେ। ତାପରେ କନ୍ୟା ରାଶି। କନ୍ୟା ରାଶିର ଆଜି ଧନ ଲାଭ ଅଛି। କନ୍ୟା ରାଶିକି ଆଜି କେଉଁଠି ନା କେଉଁଠି ଧନ ପ୍ରାପ୍ତି ଯୋଗ ଅଛି। ଯେମିତି କାହାକୁ ଦେଇଥିଲେ ପଇସା ମିଳିବ, କି ଆଜି ପକେଟ୍ ମନି ଘରୁ ମିଳିବ, କିମ୍ବା ଚାକିରି କରିଛନ୍ତି ଆଜି ଦରମା ମିଳିବ, କିମ୍ବା କେଉଁଠି ନା କେଉଁଠି ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ। ତାପରେ ତୁଳା ରାଶି। ତୁଳା ରାଶିର ଆଜି ଅପମାନ ଯୋଗ ଅଛି। ଟିକେ ଜଗି ରଖିକିରି ଆଜି କାମ କରିବେ। କଥା କହିଲା ବେଳେ ମଧ୍ୟ ଟିକେ ଥରେ ଯେମିତି ପାଟିରୁ କଥା ବାହାରିଗଲେ ସେ କଥା ଆଉ ଫେରିପାରିବନି। ବନ୍ଧୁକରୁ ଗୁଳି ବାହାରିଗଲେ ଆଉ ଫେରେନି। ଆଉ ଯେତେବେଳେ ଆମେ ଜାଣିଛନ୍ତି ଧନୁରୁ ତୀର ଖସିଗଲେ ଆଉ ଫେରିକି ଆସିବନି, ପାଟିରୁ କଥା ବାହାରିଗଲେ ଆଉ ଫେରିକି ଆସେନି। କହିବା ପୂର୍ବରୁ ଟିକେ ଭାବିଚିନ୍ତି କହିବେ, ଅପମାନ ଯୋଗ ଅଛି ଆଜି। ବିଛା ରାଶି ତାପରେ ଆସୁଛି। ବିଛା ରାଶିରେ ଆଜି ପୁତ୍ର କଷ୍ଟ ରହିଛି। ଯଦି ପୁତ୍ର ଅଛି ଆପଣଙ୍କୁ ସିଏ କଷ୍ଟ ଦେଇପାରନ୍ତି, କିମ୍ବା ଆପଣ ଆଜି କାହାକୁ ପୁଅ ଭଳି ମାନୁଥିବେ ସିଏ କଷ୍ଟ ଦେଇପାରେ, କିମ୍ବା ଆପଣ ବଡ଼ ଅଫିସର ରହିଛନ୍ତି, ଛୋଟ କର୍ମଚାରୀକି ଆପଣ କିଛି କହିଲେ ସିଏ ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ଆଜି କଷ୍ଟ ଯୋଗ ଅଛି ଟିକେ। ତାପରେ ଧନୁରାଶି। ଧନୁରାଶିରେ ଆଜି ଅଛି ପ୍ରୀତିହାନି। ଆଜି ଭଲ ପାଇବାରେ କେଉଁଠି ନା କେଉଁଠି ଟିକେ କମି ରହିବ। ଆପଣ ଯାହାକୁ ଭଲ ପାଉଛନ୍ତି ସେ ଟିକେ ଆଜି ଦୂରେଇ ଦୂରେଇ ଗଲା ଭଳିଆ କଥାବାର୍ତ୍ତା କରିବ। ସାଙ୍ଗସାଥି ଭିତରେ ଯିଏ ଅତି ସାଙ୍ଗ ହେଉଥିବେ, ଆଜି ସାଙ୍ଗ ଭିତରେ ଏମିତି କଥା ପଦେ କହିବେ ଯାହା ଟିକେ ଆପଣଙ୍କ ଭିତରେ ଆଘାତ ଲାଗେ। ପାରିବାରିକ କ୍ଷେତ୍ରରେ କେଉଁଠି ଭଲ କଥା ପଦେ କହୁଥିବେ, କିଏ ପ୍ୟାର ସେ ମୋହବତ ସେ ନ କହିକିରି କାଳେ ଆପଣଙ୍କୁ ରାଗିକିରି କହିଦିଅନ୍ତି। ମନ ଦୁଃଖ କରିବା ନାହିଁ, ସବୁକୁ ଆମେ ପଜିଟିଭ୍ ନେବା।
ତାପରେ ମକର ରାଶି। ମକର ରାଶିରେ ଆଜି ଅଛି ବନ୍ଧୁ କଷ୍ଟ। ଯଦି ଆପଣଙ୍କର କିଏ ବନ୍ଧୁ, ତାର ବାପାଙ୍କର ଦେହ ଖରାପ ହେଉଛି, ତା ମାଆଙ୍କର ଦେହ ଖରାପ ହେଉଛି, କି ବନ୍ଧୁଙ୍କର ଦେହ ଖରାପ ହେଉଛି, କି ବନ୍ଧୁ କୌଣସି ଦୁଃଖରେ ପଡ଼ିଯାଇଛନ୍ତି, କିମ୍ବା ବନ୍ଧୁଙ୍କର ଚାକିରି ରେ କିଛି ଅସୁବିଧା ହେଇଛି, କି ବନ୍ଧୁ ଆପଣଙ୍କୁ ଦୁଃଖ କିଛି କହିଦେଇଛନ୍ତି, ସେଇ ବନ୍ଧୁଙ୍କର କଷ୍ଟ ଟିକେ ଆପଣଙ୍କୁ ରହିବ ଆଜି। ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଶୁଭ ଖବର କିଛି ମିଳିପାରେ। ଗୋଟେ ଭଲ ଖବର କେତେ ଦିନ ହେଲା ଚାହିଁଛନ୍ତି, ମିଳିପାରେ ଆପଣଙ୍କୁ। ତାପରେ ଆସୁଛି ମୀନ ରାଶି। ମୀନ ରାଶିରେ ପଦୋନ୍ନତି ଅଛି। ହୁଏତ ଆପଣଙ୍କର ଯେଉଁଠି ଅଛନ୍ତି ପ୍ରମୋସନ୍ ହେଇପାରେ, କିମ୍ବା ଆପଣଙ୍କ ମନ ଭିତରେ ଆପଣ ଚିନ୍ତନ ଆଣିପାରିବେ, ମୁଁ ଆଉ ଟିକେ କିଛି ବଡ଼ କାମ କରିପାରନ୍ତି। ତେଣୁ ପଦୋନ୍ନତିର ଯୋଗ ଅଛି। ଦର୍ଶକ ବନ୍ଧୁ, ରାଶିଫଳରେ ଯାହା ଲେଖା ଥାଏ ବେଳେବେଳେ ଆମ ଉପରେ ତାହା ପଡ଼େ ନାହିଁ। କାରଣ ଲଗ୍ନ, ଗ୍ରହ, ନକ୍ଷତ୍ର ତାଙ୍କର ସ୍ଥିତି ଅନୁସାରେ ବେଳେବେଳେ ପରିବର୍ତ୍ତନ ହୁଏ। କିନ୍ତୁ ରାଶି ସହିତ ମଧ୍ୟ ବେଳେବେଳେ ଆମ ଜୀବନରେ ଘଟଣା ଘଟିଯାଇଥାଏ। ଗୋଟିଏ ରାଶିର ତିନି ତିନିଟା ନକ୍ଷତ୍ର ଅଛି। ତେଣୁ କେଉଁ ନକ୍ଷତ୍ରରେ କେମିତି ଯୋଗ ରହିବ ସେ ବିସ୍ତୃତ କଥା। କିନ୍ତୁ ଆଜି ଦିନଟିର କେବଳ ଶୁଭାଶୁଭ ଫଳ, ଭଲ ମନ୍ଦ ଜାଣିବା ପାଇଁ ଏ ଛୋଟିଆ ପ୍ରୟାସ। ତେଣୁ ଆପଣ ଏ ରାଶିଚକ୍ର ଅନୁସାରେ ନିଜକୁ ଟିକେ ପରିବର୍ତ୍ତନ କରନ୍ତୁ। ସେ ଯୋଗକୁ ଜାଣି ତା ପୂର୍ବରୁ ସାବଧାନତା ଅବଲମ୍ବନ କଲେ ଆସୁଥିବା ବିପଦ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସେୟାର କରିବା ପାଇଁ ନିଶ୍ଚିତ କହିବି, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ଆଇକନ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ଆଗେ ଆପଣଙ୍କ ପାଖକୁ ଯାଉଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।